ଏତିକି ଅଳିଆ ଅଛି ଆମ ରୁମ୍ରେ ଗାଇସ୍। ଆଉ Hey guys, welcome back to my YouTube channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଆଜି ହେଉଛି ସଣ୍ଡେ, ମାନେ ଅଫିସ୍ ଛୁଟି। ତ ଆଜି ଆମେ ରୁମ୍ ସଫା କରୁଛୁ, ମାନେ ଏଗୁଡ଼ା ସବୁ ପୁରା ଏମିତି ପକେଇ ପକେଇ ଦେଇଛୁ, କାହିଁକିନା ଆମକୁ ସିଫ୍ଟ କରିବାର ଅଛି କି 7 ଦିନ ପରେ ଅଲଗା ଜାଗାକୁ। ସେଥିପାଇଁ ବୋଲି ଆମେ ସବୁ ସଜାସଜି କରୁଥିଲୁ। ଗାଇଜ୍, ଦେଖନ୍ତୁ, ମାନେ କେତେ ପୁରା ଅଳିଆ ପୁରା। ଏଗୁଡ଼ା ସବୁ ଆଜି କ୍ଲିନ୍ କରିବୁ। ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି ଏଇସବୁ ଅଳିଆ ଯେତିକି ହେଇଛି, ତାପରେ ରୁମ୍ଟା ସଫା କରିସାରିଲେ କେମିତି ହେବ। ମାନେ ପୁରା ଘର ବାହାର ଯାଏ ଦେଖନ୍ତୁ ଅଳିଆ କେତେ। ଏତିକି ଅଳିଆ ଅଛି ଆମ ରୁମ୍ରେ। ତ ମୁଁ ଯେତେବେଳେ ପୁରା କ୍ଲିନ୍ କରିସାରିକି ପୁରା ସଫା କରିଦେବୁ, ସେଇ ଟାଇମ୍ରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆଉ ଦେଖନ୍ତୁ ଗାଇଜ୍, ବାହାରରେ ପୁରା କେତେ ଖରା ହେଉଛି। ବର୍ଷା ଦିନ ଆସିଲାଣି ହେଲା ନା, ମାନେ ଏତେ ଖରା ହେଉଛି। ଭିଉଟା କିନ୍ତୁ ମସ୍ତ ଆସିଛି ଗାଇଜ୍। ଏ ଆମ୍ବ ଗଛଟା ତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଆମେ ଏଇଠି ରୋଷେଇ କରୁଛୁ। ଏଗୁଡ଼ା ସବୁ ଆଜି ପୁରା ଇଏ ହେଇଛି ନା, ତ ସବୁ ଆଜି କ୍ଲିନ୍ କରିବୁ ପୁରା। ଆଉ ଗୋଟେ ଜିନିଷ ଦେଖୁଛି ଗାଇସ୍, ମୋନା କେତେ ବଢ଼ିଆ ଡ୍ରଇଂ କରୁଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖାଉଛି। ହି ହି ହି, ଏଇଟା କାର? ତୋ ନା କ'ଣ? ହଁ ମୋନା। ଗାଇଜ୍, ମୋନା ଆଜି ମୋତେ ମାରିବ କହିଲାଣି। ଦେଖନ୍ତୁ ମାନେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବନେଇଛି ୟାର, କେତେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟଟା। ମାନେ ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ପୁରା ଡ୍ରଇଂ ବନେଇଛି ଆଉ କଲର୍ ତାର ପୁରା ପରଫେକ୍ଟଲି ପୁରା ଇଏ କରିଛି। ମୋତେ ବି ଏମିତି ଗାଇଜ୍ ଡ୍ରଇଂ ମାନେ ଛୋଟବେଳେ ନା ମୋତେ ବଢ଼ିଆ ଲାଗେ ବନେଇବା ପାଇଁ। ମାନେ ଡ୍ରଇଂ ଏତେ ସୁନ୍ଦର ଲାଗେ ବନେଇବା ପାଇଁ ଯେ କ'ଣଟା କହିବି। ବାକି ଏବେ ସବୁ କିଛି ସେଗୁଡ଼ା ଇଏ ହେଇଯାଇଛି। ମନା, ତୁ ଏଇଟା କେବେ ବନେଇଛୁ? ହଁ, ପ୍ଲସ୍ ଟାଇମ୍ରେ। ଏଇଟା ହେଉଛି ମନାର ମାମା, ମାନେ ମନାର ବୋଉ ଆଉ ମୋନା। ମୋନା ଯାଉଛି ହାଟକୁ ନା ମୋନା? ବଢ଼ିଆ ବନଉଛି, ଦେଖି ଦେଖି ବନେଇଛୁ କି ଆଇଡ଼ିଆ କରିକି? ଆଉ ଏଇଟା ବୁକ୍ରୁ ବନେଇଛି ସିଏ ଗୋଟେ। ଏଇଟା ବୁକ୍ରେ ଯେଉଁ ଥିଲା ନା ପ୍ରଥମ କି କେଉଁ କ୍ଲାସ୍ରେ, ଠେକୁଆ ହାତୀ। ଏଇଟା ଗୋଟେ କ'ଣଟା ବନଉଥିଲା, ବନେଇନି ସେ। ଆଉ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ ବନଉଥିଲା। ପୁରା ବଢ଼ିଆ ଲାଗୁଛି ୟାର ଡ୍ରଇଂ। କଲର୍ ମୋତେ ବଢ଼ିଆ ଲାଗୁଛି, ପରଫେକ୍ଟ ପୁରା ଦେଇଛି କଲର୍। ମେମୋରିଜ୍ ଗୋଟେ। ଆଉ ଅଳିଆ ସଫା କରୁଛି ଏବେ ଟିକେ। ଆମେ ଟିକେ ରୁମ୍ ସଫା କରିବୁ। ରୁମ୍ ସଫା କରିସାରିଲେ ପୁଣି ଆଉଥରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଗାଇଜ୍, ମୁଁ ଏବେ ଯାଉଛି ଦୋକାନ, କାହିଁକିନା ଅମୁଲ ଆଉ ସେ କଫି ଆଣିବାର ଅଛି, ସେଥିପାଇଁ ଯାଉଛି। ଗାଇଜ୍, ଆପଣମାନଙ୍କୁ ଗୋଟେ କଥା କହିବି। ମୁଁ ଆଜି ଯାଇଥିଲି ଯେଉଁ ଦୋକାନକୁ, ମୋର ଜଣେ ସବସ୍କ୍ରାଇବର ଦେଖାହେଲେ। ତାପରେ ମୋତେ ପଚାରିଲେ, ସତରେ ମୋତେ ପଚାରିଲେ, ଆପଣ ବ୍ଲଗ୍ ବନାଉଛନ୍ତି ନା? ମୁଁ କହିଲି ହଁ। ସତରେ ଆବେ ସତରେ, ମାନେ ହସ। କିଏ ସିଏ? ପୁଅଟା। ହଁ। ତାପରେ କହିଲା, ଆପଣ ବ୍ଲଗ୍ ବନାଉଛନ୍ତି ନା? କହିଲେ। ତାପରେ ମୁଁ କହିଲି ହଁ। କହିଲା, ଏଇଠି କେଉଁଠି ଜବ୍ କରୁଛନ୍ତି? ମୁଁ କହିଲି ଡିଏଲ୍ଏଫ୍ରେ। ତାପରେ ସେ କହିଲା, ନାଇଁ, ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଏମିତି ସେମିତି କହିଲା ହେଲା। ତାପରେ ମୁଁ କହିଲି ହଁ, ଚାଲିଛି। କହିଲା ହଁ, କଣ୍ଟିନ୍ୟୁ କରନ୍ତୁ, ମୁଁ ସପୋର୍ଟ କରୁଛି ଆଉ ସବସ୍କ୍ରାଇବ୍ ବି କରିଦେଇଛି। ତାପରେ କହିଲା, ମୁଁ ମୋ ସାଙ୍ଗମାନଙ୍କୁ ସେୟାର କରିଦେବି ସବସ୍କ୍ରାଇବ୍ କରିବା ପାଇଁ।
ତୁ କହିଲୁନି, ଆଉ ଟିକେ ସପୋର୍ଟ ଦରକାର, ଗୋଟେ ସପୋର୍ଟ କରିବ ସବୁ ଫ୍ୟାମିଲି ମେମ୍ବର।
ବହୁତ ଖୁସି ଲାଗିଲା।
ଆଉ ଏଇଟା ମୁଁ ମିଛ କଥା କହୁଛି।
ଭାସିଗଲା ସେଇଠୁ।
ମୁଁ ଦେଖୁଥିଲି ଆପଣମାନେ କ'ଣ ଭାବୁଛନ୍ତି। ନାଇଁ ଗାଇସ୍, ସେମିତି କିଛି ନାହିଁ। ଦୋକାନକୁ ଯାଇଥିଲି ଏବେ, କଫି ଆଉ ଅମୁଲ ଧରିକି ଆସିଲି। ତାପରେ କ'ଣ କହିଲେ, ମୁଁ ଗୋଟେ ନିମକିଟେ କିଣିକି ଖାଇଦେଲି। ଆଉ ମୁଁ ସେଇଟା ମାଇଣ୍ଡରେ, ତାପରେ ନିମକି ଖାଇଲା ପରେ ମୋ ମାଇଣ୍ଡରେ ଆସିଲା, ଆଜି ଗୋଟେ ପ୍ରାଙ୍କ କରିବି ମନା ସହିତ ଆଉ ଭିଉଅର୍ସମାନଙ୍କ ସହିତ। ସେଥିପାଇଁ ପ୍ରାଙ୍କଟା କରିଦେଲି ଆଉ ମିଛ କଥା ଟିକେ କହିଦେଲି ଆପଣମାନଙ୍କୁ। ଆଉ ଭାଇ ଯେବେ ଯାଇକି ସାଙ୍ଗେ ସାଙ୍ଗେ ଆସିଲି, ମାନେ ବହୁତ ଝାଳ ହେଉଛି ୟାର। ଆଉ ମନା ଏବେ ବନଉଛି। କ'ଣ ବନଉଛୁ ମନା? ସିମେଇ ବନଉଛି ସେ। ସେ ତ ମନା କରୁଛି ଦେଖିବା ପାଇଁ, ସେଥିପାଇଁ ବୋଲି ମୁଁ ଦେଖିପାରୁନି ତାକୁ, କ'ଣଟା କରିବି। ଆଉ ଗାଇଜ୍, ଆଜି ଆମର ରୁମ୍ ବହୁତ କ୍ଲିନ୍ କରିଥିଲୁ, କିନ୍ତୁ ଏବେ ପୁଣି ଆଉ ଥରେ ଆମର ହେଇଯାଇଛି ରୁମ୍ ପୁରା ଗନ୍ଧିଆ। ମୁଁ ଆପଣଙ୍କୁ ସଫା କରିକି, ପୁଣି ଆଉ ଥରେ ସଫା କରିକି ଆପଣମାନଙ୍କୁ ଦେଖେଇବି, ହେଲା। ଗାଇସ୍, ଆପଣମାନେ ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମୋତେ କେତେ କଳା ଦେଖାଯାଉଛି ଗାଇଜ୍। ମୁଁ ଏବେ ଲଗେଇଛି କଫି, ମାନେ କଫିରେ କ'ଣ କହିଲେ, କଫିରେ ସେ ଯେଉଁ ଇଏ ମିଶେଇକି ଲଗାନ୍ତି ନା, କ'ଣ କହିଲେ, ଚିନି, ତ ସେଇଟା ମୁଁ ଲଗେଇଛି। ମାନେ ଏତେ କଳା ଦେଖାଯାଉଛି, ପୁରା ଭୂତ ଭଳିଆ ଦେଖାଯାଉଛି ନା। ତ ମୁଁ ଏବେ ଟିକେ ୟାକୁ କେତେ 10 ମିନିଟ୍ ଛାଡ଼ିଦେବି, ତାପରେ ଯାଇକି ସେଇଟାକୁ ମୁହଁ ଧୋଇବି। ନାଇଁ ଫରକ ଜଣାପଡ଼ୁଛି କି ନାଇଁ ଦେଖାଯିବ। ଆଉ କ'ଣ ଆଉ ଦେଖନ୍ତୁ ଗାଇସ୍, ଭଗବାନଙ୍କ, ସରି, ଭଗବାନ ଆମ ରୁମ୍ରେ ଭଗବାନ ଅଛନ୍ତି, ସେଥିପାଇଁ ବୋଲି ଆମେ କାହାକୁ ବି ଡରୁନୁ। ଡରୁଛୁ କିନ୍ତୁ ସବୁବେଳେ ଡରୁନୁ। ଆଉ ପୁରା ଭୂତ ଭଳିଆ ଦେଖାଯାଉଛି। କ'ଣ କହିଲେ, ହରର ମୁଭିରେ ଯେମିତି ନାହିଁ ନା, ସେମିତି ଦେଖାଯାଉଛି ମୁହଁଟା। ମାନେ ଏଗୁଡ଼ା ସବୁ ଅଠା ଅଠା ଲାଗିଗଲାଣି ମୋତେ ପଡ଼ିଲା ଏବେ। ଏଇଟା ଯେଉଁ କ'ଣ କହିଲେ, ଯେଉଁ ଏସି ମୁହଁରେ ଇଏ ହେଇଗଲେ ନାଇଁ, ମୁଭି ମାନଙ୍କରେ ଯେମିତି, ପୁରା ସେମିତି ଦେଖାଯାଉଛି। ଆଉ ଏଇଟା ବଢ଼ିଆ ପିତା ଲାଗୁଛି। ଟାଇମ୍ ଏବେ ହେଇଛି 8:30। ତାପରେ ମୁଁ ଟିକେ ଭାବିଲି ମୁହଁଟା ଟିକେ ଇଏ କରେ, କଫି ପାଉଡ଼ର ଗୋଟେ ଆଣିଥିଲି ତ ଦେଖିବା କେତେ ଇଫେକ୍ଟିଭ୍, ମାନେ କେତେ ତାର ଫରକ ପଡ଼ୁଛି, ମାନେ ମୁହଁରୁ ଇଏ କରୁଛି ନା ନାଇଁ କହିକି। ମୁଁ ଥରେ ଖାଲି +3 ଟାଇମ୍ରେ ଏଇଟା କରିଥିଲି, କିନ୍ତୁ ଏବେ ଆଉ କେବେ ବି କରିନି। ତ ଆଜି ଦେଖିବି କି କେମିତି ଆକ୍ଚୁଆଲିରେ ସେଇଟା ଫେସ୍ ଟିକେ ଗ୍ଲୋ, ମାନେ ଟିକେ ଗ୍ଲୋ କରେ କି ନାହିଁ କହିକି, ସେଥିପାଇଁ ଲଗେଇଲି। ତ ଆପଣମାନଙ୍କୁ ପୁଣି ଆଉଥରେ ମୁଁ ମୁହଁ ଧୋଇ ସାରିକି ପୁଣି ଆଉଥରେ ଦେଖିବି। ମାନେ ଆକ୍ଚୁଆଲି କ୍ୟାମେରା ତ ଏତେ କ୍ୱାଲିଟି ବି ଇଏ ଲାଗେନି, ମାନେ ପୁରା ଇଏ ଲାଗୁଛି, କ'ଣ କହିଲେ, ପୁରା ଧଳା ଆସିଛି, ହେଲେ ବି ଟିକେ ଫେସ୍ଟା ଜଣାପଡ଼ିବ ନା, ମୁଁ ନିଜେ ବି ଦେଖିବି ମିରରରେ, ଜାଣିପାରିବି। ତ ଆପଣମାନଙ୍କୁ ମୁଁ ଆଉଥରେ ଫେସ୍ ଧୋଇ ସାରିକି ପୁଣି ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍ ଦେଖନ୍ତୁ, ମାନେ ମୁଁ ଏବେ ଫେସ୍ ଜଷ୍ଟ ଧୋଇକି ଆସିକି ଭିଡ଼ିଓ ବନାଉଛି। ପୁରା ମାନେ ଫେସ୍ ଏତେ କ୍ଲିନ୍ ଦେଖାଯାଉଛି, ହେଲା। ମାନେ କ'ଣ କହିଲେ, ମୁଁ ଏଇଟା କେବଳ +3ରେ ମୋ ସାଙ୍ଗ ଗୋଟେ କହିଥିଲା, ତ ମୁଁ ସେଇଟା ମୋର ମନେ ନଥିଲା। ତାପରେ ଏମିତିରେ କଫି 2 ଟଙ୍କାରେ ମିଳୁଛି, ଚିନି, ତ ସେଟାକୁ ଇଏ କରିକି ଟିକେ ସ୍କ୍ରବ୍ ଇଏ କଲେ ଫେସ୍ଟା ମାନେ ଟିକେ ଗ୍ଲୋ ଆସେ। ସେଇଟା ଆପଣମାନଙ୍କୁ ତ ଲାଗୁଥିବ କି ନାଇଁ କହିପାରିବିନି, ବାକି ମୁଁ ଏବେ ମିରର୍ ଦେଖୁଥିଲି, ଟିକେ ଗ୍ଲୋ କରୁଛି, ମାନେ ଟିକେ ଫେସ୍ଟା ଟିକେ ସଫା ଦେଖାଯାଏ। ଆଉ ତ ଆପଣମାନେ ଯଦି ବି କ'ଣ କହିଲେ, ଯଦି ଫେସ୍ ଟିକେ ଇଏ ଲାଗୁଛି ନା ଟିକେ, କ'ଣ କହିଲେ, ଫେସ୍ ଏମିତିରେ ତ ମୋର ପିମ୍ପଲ୍ସ ଉଠେ ଫେସ୍ରେ, କିନ୍ତୁ ଏବେ ଟିକେ ମାନେ କ'ଣ କହିଲେ କମିଯାଇଛି। ତ ଆପଣମାନେ ବି ଯଦି ଏମିତି କ'ଣ ଫେସ୍ଟା ଟିକେ ଇଏ ଆଣିବାକୁ ଚାହୁଁଛନ୍ତି, ତ ସେଇ କଫି 2 ଟଙ୍କା ହେଉଛି, ବେଶୀ ବି ନାହିଁ, 2 ଟଙ୍କା, ଆଉ ଚିନି ଦେଇକି ସ୍କ୍ରବ୍ କରନ୍ତୁ, ଦେଖିବେ ଫେସ୍ ଟିକେ ଗ୍ଲୋ କରୁଛି। ଆଉ ଆପଣମାନେ ଭାବନ୍ତୁନି କି ମୁଁ ଏଇଟା ଆପଣମାନଙ୍କୁ କ'ଣ କହିଲେ ଆଡ଼ଭାଇସ୍ ଦେଉଛି, ଜ୍ଞାନ ଦେଉଛି ବେଶୀ। ମୋର ଯେଉଁଟା ରିଆଲିଟି ସେଇଟା କହୁଛି, କାହିଁକିନା ସେମିତି ଲାଗିଲା ମୋତେ, ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଇଛି। ନା ସେତେବେଳେ କେମିତି ଦେଖାଯାଉଥିଲା କାହିଁ, ଯେତେବେଳେ ମାନେ ଆଗରୁ ଗୋଟେ ଭିଡ଼ିଓଟେ ବନେଇଥିଲି, ତାପରେ ଏବେ କେମିତି ଦେଖାଯାଉଛି, ଅଲଗା ଟିକେ ଦେଖାଯାଉଛି ନା।
ତ ଏଇଟା ହେଉଛି କଫିର କମାଲ। ଆଉ କ'ଣ ଗାଇସ୍, ଆଜି ତ ଛୁଟି ଅଛି ନା, ତ ଆମେ ରୁମ୍ରେ ଆଜି ରହି ରହି ଶୋଇ ଶୋଇ ଖାଲି ଦିନ ଯାଉଛି। ଶୋଇ ଶୋଇ ନାହିଁ, ସକାଳୁ ଉଠିକି ଆମେ କାମ କଲୁ ଫାଷ୍ଟ। କାମ କରିସାରିକି ତାପରେ ମୁଁ ସେ ମୋ ଡ୍ରେସ୍ ପତ୍ର ସଫା କଲି। ଡ୍ରେସ୍ ପତ୍ର ସଫା କରିସାରିଲା ପରେ ମନା ସେ ତାର ରୋଷେଇ କରିବାକୁ ଗଲା, ରୋଷେଇ କଲା। ମୁଁ ତାପରେ ଡ୍ରେସ୍ କଲା ଭିତରେ ସେ କେତେ ମାନେ ଜଲ୍ଦି କରିଦେଲା ଆଜି ସେ। ତାପରେ ଡ୍ରେସ୍ ସଫା କରିଦେଲି ମୁଁ, ଶୁଖେଇ ଗଲା ଭିତରେ ସେ ତାଙ୍କର ମାନେ ରୋଷେଇ ସାରିଦେଲା ତିନି ଚାରିଟା ଆଇଟମ୍ କରିକି। ତ ମୁଁ ତାପରେ ଆସିକି ଖାଇକି ତାପରେ ଶୋଇଛି। ଆଉ ଗାଇଜ୍, ମୋତେ ଜାଣିଛନ୍ତି ନା ଆପଣମାନେ, ମୋତେ ସଣ୍ଡେ ହେଲେ ନା ବେଶୀ ନିଦ ଲାଗେ। ମୋତେ ଲେଟ୍ରେ ଉଠେ ମୁଁ, ମାନେ ମୋତେ ବିଲକୁଲ ଭଲ ଲାଗେନି ଜଲ୍ଦି ଉଠିବା ପାଇଁ, କାହିଁକିନା ସବୁବେଳେ ତ ନିଦ ଭାଙ୍ଗିକି ସକାଳୁ ଉଠିକି ରୋଷେଇ ଫୋଷେଇ କରିକି ଅଫିସ୍ ଯାଉଛି ନା। ତ ସେଥିପାଇଁ ବୋଲି ମୁଁ ସଣ୍ଡେ ହେଲେ ମୋତେ ମାନେ ଉଠିବାକୁ ଇଚ୍ଛା ଲାଗେନି, ସେଥିପାଇଁ ମୁଁ ଲେଟ୍ରେ ଉଠେ। କିନ୍ତୁ ସେଇଟା ବି ବ୍ୟାଡ଼୍ ହ୍ୟାବିଟ୍, ଭଲ ନାହିଁ ଯେ, କିନ୍ତୁ ସଣ୍ଡେରେ ଟିକେ ଅଧିକା ଟାଇମ୍ ମିଳୁଛି ବୋଲି ଶୋଇପଡ଼େ ଅଧିକ ଟାଇମ୍। ଆଉ क्या है, ମନା ଦେଖୁଛି ଗାଇଜ୍, କିନ୍ତୁ ମନା ଆସେ ମନା କରୁଛି, ମନାକୁ ଦେଖେଇବିନି ମୋତେ, ସେଥିପାଇଁ ଆପଣଙ୍କୁ ସେ ଶୋଇଛି, ମୋତେ ଦେଖୁଛି। କ'ଣ ହେଲା ମନା, ଦେଖୁଛ କ'ଣ ପାଇଁ? ଦେଖୁଛ କ'ଣ ପାଇଁ? ତମ ପଟକୁ କ୍ୟାମେରା ବୁଲେଇବି। ତ ଗାଇଜ୍, ଆଉ କ'ଣ କହିବି? ଆଉ କିଛି କହିବା ପାଇଁ ନାହିଁ। ହଁ, ନିଦ ତ ଲାଗୁନି ଗାଇଜ୍। ମୁଁ ଟିକେ ଏବେ ଏଣ୍ଟରଟେନମେଣ୍ଟ କରିବି, ମାନେ କିଛି ଗୋଟେ ମୁଭି ନାହିଁ, ମୁଭି ଦେଖୁନି ମୁଁ, ଆଉ ରିଲ୍ ଦେଖିବି, ନହେଲେ କ'ଣ ଗୋଟେ କରିବି। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା।